ଭେଜାଲ ଛେନା ପନିର ପଛରେ କାମ କରୁଛି ଏକ ବଡ଼ ରାକେଟ୍। ଯେଉଁ ଜାଗାରେ ପନିର ତିଆରି ହୋଇ ମାର୍କେଟକୁ ଆସୁଛି, ସେ ସବୁ ସ୍ଥାନରେ ଚଢ଼ାଉ କରାଯିବ। ଏନେଇ ଗୃହ ବିଭାଗ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ସ୍ୱାସ୍ଥ୍ୟକର ଖାଦ୍ୟର ବାତାବରଣ ତିଆରି କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଭେଜାଲ ଛେନା ପନିରକୁ ନେଇ ଟ୍ୱିନ୍ ସିଟିରେ ଚଢ଼ାଉ ଜାରି ରହିଥିବା ବେଳେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ କାହିଁକି ଚଢ଼ାଉ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠୁଛି।
ଭେଜାଲ ପନିର ପଛରେ ବଡ଼ ରାକେଟ୍। ବଜାରକୁ ଅପମିଶ୍ରିତ ଛେନା ପନିର ଛାଡ଼ିବା ପଛରେ ଏକ ବଡ଼ ରାକେଟ୍ କାମ କରୁଛି। ଯେଉଁ ଜାଗାରେ ପନିର ତିଆରି ହେଉଛି, ସେସବୁ ସ୍ଥାନରେ ଚଢ଼ାଉ କରାଯିବ। ଗୃହ ବିଭାଗ ସହ ଆଲୋଚନା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ରାଜ୍ୟରେ ସ୍ୱାସ୍ଥ୍ୟକର ଖାଦ୍ୟର ବାତାବରଣ ତିଆରି କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ।
ଲୋକଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଇ ଯେଉଁ ଭେଜାଲ ପନିର ଏବଂ ବାକି ଯେଉଁ ଅଛି ଆଡଲ୍ଟରେଟ୍ ଫୁଡ଼୍, ତା ଉପରେ ସରକାରଙ୍କ ତରଫରୁ ଆଜି ବି ଦେଖୁଥିବେ ଭୁବନେଶ୍ୱରରେ ଚାଲିଛି, ତ ଏ ଚାଲିଛି ଏ କାର୍ଯ୍ୟକ୍ରମ। ଏବଂ ନିଶ୍ଚିତ ଭାବରେ ଆମେ ଗୋଟେ ସୁସ୍ଥ ଖାଦ୍ୟର ବାତାବରଣ, ଯେମିତି ଭଲ ଖାଦ୍ୟ ପାଇପାରନ୍ତୁ, ତା ଉପରେ ସରକାର ବିଶେଷ ଗୁରୁତ୍ୱ। ଇନଫର୍ମେସନ୍ ଅଛି ଯେ ଏଇଟା ଗୋଟେ ବଡ଼ ର୍ୟାକେଟ୍ ମଧ୍ୟ ଇନଭଲ୍ଭ ହେଇକିରି କାମ କରୁଛନ୍ତି। ସେଥିପାଇଁ ହୋମ୍ ଡିପାର୍ଟମେଣ୍ଟ ସହିତ ଇନଫର୍ମେସନ୍ ଆଧାରରେ ଏହା କରାଯାଉଛି ଏବଂ ଆମେ ସମୟ ଅନୁସାରେ ଆ ଉପରେ ମଧ୍ୟ ଖୁଲାସା କରାଯାଉଛି।
ବଜାରରୁ ବ୍ୟାପକ ପରିମାଣର ଅପମିଶ୍ରିତ ଛେନା ପନିର ଜବତ ହେବା ଘଟଣା ଏହା ହିଁ ସୂଚାଉଛି ଯେ ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଛି। କାରଣ ପ୍ରତିଦିନ କଟକ, ଭୁବନେଶ୍ୱର, ପୁରୀକୁ ପ୍ରଚୁର ପରିମାଣର ଛେନା ପନିର ସପ୍ଲାଇ ହେଉଛି। ସନ୍ଧ୍ୟା ହେଲେ କିଏ ଡାଲା ଅଟୋରେ ତ ଆଉ କିଏ ମୋଟରସାଇକେଲରେ ଛେନା ବୁଜୁଳା ବାନ୍ଧି ଟ୍ୱିନ୍ ସିଟି ମୁହାଁ ହେଉଛନ୍ତି। ଟ୍ୱିନ୍ ସିଟିର ବିଭିନ୍ନ ମିଠା ଦୋକାନ, ହୋଟେଲଗୁଡ଼ିକୁ ସପ୍ଲାଇ ହେଉଛି ଏସବୁ ଛେନା ପନିର। ଟ୍ୱିନ୍ ସିଟି ଆଖପାଖ ଅଞ୍ଚଳରୁ ହିଁ ଆସୁଛି ଏସବୁ ଛେନା ପନିର। ମୁଖ୍ୟତଃ ନିଆଳି, ନିମାପଡ଼ା, ବଳଙ୍ଗା ଆଦି ଅଞ୍ଚଳରୁ ଟ୍ୱିନ୍ ସିଟିକୁ ସପ୍ଲାଇ ହେଉଛି। ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନେ କ୍ଷୀରରୁ ଛେନା ପନିର କରି ସପ୍ଲାଏ କରୁଛନ୍ତି। ହେଲେ ଟ୍ୱିନ୍ ସିଟି ଲୋକଙ୍କ ଚାହିଦା ଅନୁସାରେ ତା ପର୍ଯ୍ୟାପ୍ତ ହେଉନାହିଁ। ଏହାର ସୁଯୋଗ ନେଇ ଆଉ କିଛି ଅସାଧୁ ବେପାରୀ ମିଲ୍କ ପାଉଡରରୁ ଛେନା ପନିର ପ୍ରସ୍ତୁତ କରି ମାର୍କେଟକୁ ସପ୍ଲାଏ କରୁଛନ୍ତି, ଯାହାର ପ୍ରମାଣ ହେଉଛି ନିକଟରେ କଟକ, ଭୁବନେଶ୍ୱର ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ ବେଳେ ଧରାପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଅପମିଶ୍ରିତ ଛେନା ପନିର। ମୂଳରୁ ଗାଈ ନ ରଖି ବା କ୍ଷୀର ଆମଦାନୀ ନ କରି ମଧ୍ୟ ଏମାନେ ପ୍ରଚୁର ପରିମାଣରେ ଛେନା ପନିର କେମିତି ସପ୍ଲାଏ କରୁଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ଏମିତିରେ ଏହି ଭେଜାଲ ଛେନା ପନିର ପଛରେ ଗୋଟିଏ ବଡ଼ ରାକେଟ୍ କାମ କରୁଛି ବୋଲି ସ୍ପଷ୍ଟ ହେଉଛି। କେବଳ ମିଠା ଦୋକାନରେ ଚଢ଼ାଉ ନ କରି ବରଂ ଛେନା ପନିର ଆସୁଥିବା ମୂଳ ଉତ୍ସ ଉପରେ ଚଢ଼ାଉ କରାଗଲେ ସେସବୁ ରାକେଟ୍ର ପର୍ଦ୍ଦାଫାଶ ହୋଇପାରିବ।
ତେଣୁ ଏମାନଙ୍କୁ ଯେତିକି ଛେନା ଦରକାର ହେଉଛି ମାର୍କେଟରେ, ସେତିକି ଛେନା, ମାନେ ଭଲ ଛେନା, ଯେଉଁ ବିଶୁଦ୍ଧ ଛେନା ମିଳିପାରୁନି। ଯାହାଦ୍ୱାରା ସେମାନେ ଆଉ ତାପରେ ଲୋଭର ବଶବର୍ତ୍ତୀ ହେଇ ଲାଭ ଟିକେ ଅଧିକା ପାଇବା ପାଇଁ ଯେଉଁ ଅପମିଶ୍ରିତ ପାଉଡ଼ର, ସେ ପାଉଡ଼ର ବି ଛେନା କାଟିକିରି କ୍ଷୀର ସହିତ ମିଶାଇକିରି ସେମାନେ ଆଣୁଛନ୍ତି।
ବିଭିନ୍ନ ପର୍ବପର୍ବାଣୀ ସମୟରେ ଟ୍ୱିନ୍ ସିଟିରେ ମିଠା ଓ ପନିରର ଚାହିଦା ବଢ଼ିଯାଏ। ଖାସ୍ କରି ରାକ୍ଷୀ ପୂର୍ଣ୍ଣିମା, ଦୀପାବଳି, ନ୍ୟୁ ଇୟର ସେଲିବ୍ରେସନ ବେଳେ ବଜାରରେ ମିଠାର ଖୁବ୍ ଡିମାଣ୍ଡ ବଢ଼ିଯାଏ। ଆଉ ଏହି ସମୟରେ ଅପମିଶ୍ରିତ ଛେନା ପନିର ସପ୍ଲାଏ ମଧ୍ୟ ବଢ଼ିଯାଏ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ ଏବେ ଭୁବନେଶ୍ୱରରେ ବିଭିନ୍ନ ମିଠା ଦୋକାନ ଉପରେ ଚଢ଼ାଉ ଜାରି ରଖିଛି ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ଦେଖନ୍ତୁ, ଇଏ ହେଉଛି ଆଜି ସିଆର୍ପି ଛକରେ ଏକ ମିଠା ଦୋକାନରେ ଚଢ଼ାଉ ସମୟର ଦୃଶ୍ୟ, ଯେଉଁଠି ଯାଞ୍ଚ ବେଳେ ଅସ୍ୱାସ୍ଥ୍ୟକର ପରିବେଶରେ ମିଠା ତିଆରି, ବାସି ମିଠା ବିକ୍ରି ଓ ଏକ୍ସପାୟରି ମିଠାର ସନ୍ଧାନ ପାଇଥିଲେ ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଦୋକାନୀଙ୍କୁ 5000 ଟଙ୍କା ଫାଇନ୍ କରିବା ସହିତ ଆଗକୁ ଏଭଳି ନ କରିବାକୁ ତାଗିଦ ମଧ୍ୟ କରିଛନ୍ତି।
ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଏରିଆ, ଗୋଟେ ସୁଇଟ୍ ଷ୍ଟଲ୍ର, ସେଇଠି କିଛି ଆମେ ଷ୍ଟେଲ୍ ବା ବାସି ମିଠା ଦୃଷ୍ଟିଗୋଚର ହେଲା, କିଛି ଏକ୍ସପାୟରି ଡେଟେଡ୍ ର ମେଟେରିଆଲ୍ସ ଦୃଷ୍ଟିଗୋଚର ସେଇଟା ଆମେ ନଷ୍ଟ କରିଦେଇଛୁ, ଇନଷ୍ଟାଣ୍ଟ ନଷ୍ଟ କରିଦେଇଛୁ। ଆଉ ତାଙ୍କର ଅନହାଇଜେନିକ୍ ସିଚୁଏସନ୍ରେ କରୁଥିବାରୁ ତାଙ୍କୁ ଆମେ ତାଗିଦ କରିଛୁ ଏବଂ 5000 ଟଙ୍କା ଜରିମାନା ମଧ୍ୟ ଇମ୍ପୋଜ କରିଛୁ। ନିହାତି ଏଇଟା ଆମେ ରାଣ୍ଡମଲି ଚେକ୍ ଜାରି ରଖିବୁ।
କେବଳ ଟ୍ୱିନ୍ ସିଟିରେ ଏଭଳି ଚଢ଼ାଉ କଲେ ଚଳିବ ନାହିଁ, ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଅପମିଶ୍ରିତ ମିଠା କାରବାର ଉପରେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କୁ ନଜର ଦେବାକୁ ପଡ଼ିବ। କାରଣ ଯେଉଁଠି ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ କଥା ଉଠୁଛି, ସେଠି ଅପମିଶ୍ରଣ ଖାଦ୍ୟ ସାମଗ୍ରୀ ବିକ୍ରିକୁ ଆଦୌ ବରଦାସ୍ତ କରାଯାଇପାରିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦେବାଶିଷ ସାସମଲ, ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।